ଭୁବନେଶ୍ବରରେ ବଢ଼ୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍ ବଢ଼ୁଥିବାରୁ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ଅଞ୍ଚଳକୁ ସିଲ୍ କରି ସାନିଟାଇଜେସନ କରାଯାଇଛି। ଏଥିସହ ସମଗ୍ର ଅଞ୍ଚଳ ଉପରେ ନଜର ରଖିଛି ପୋଲିସ।
କୋରୋନାକୁ ନେଇ ପୁଣି ବଢ଼ିଲା ଟେନସନ୍। ଭୁବନେଶ୍ୱର ସୂର୍ଯ୍ୟନଗର, ସତ୍ୟନଗର, ବମିଖାଲ ପରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଡୁମଡୁମା ଅଞ୍ଚଳ। ସୁଭାଷନଗର ବସ୍ତିର ହନୁମାନ ମନ୍ଦିରରୁ ଶନି ମନ୍ଦିର ଯାଏ ପୁରା ସିଲ୍। ନା କେହି ଆସୁଛନ୍ତି, ନା କେହି ଯାଉଛନ୍ତି। ଯାତାୟାତ ସବୁ ବନ୍ଦ। ସକାଳୁ ସକାଳୁ କ୍ଷୀର ଗାଡ଼ି ଗ୍ରୋସରୀ ଯାଇଥିଲା। ସଫେଇ କର୍ମଚାରୀ ଅଳିଆ ସଫା କରିବା ପରେ ସମଗ୍ର ଅଞ୍ଚଳକୁ କରାଯାଇଛି ସାନିଟାଇଜ। 24 ଘଣ୍ଟିଆ ଆଉଟପୋଷ୍ଟ ଖୋଲି ନଜର ରଖିଛି ପୋଲିସ।
ମାସ୍କ, ଗ୍ଲୋଭ ପିନ୍ଧି ଆମେ ଯେଉଁ ଡଷ୍ଟବିନରେ ସେ ଆମେ ଅଳିଆ ଉଠାଉନୁ, ସେ ଆଣି ନିଜେ ଢାଳୁଛନ୍ତି। ଆମେ ତାକୁ ନେଇ ଆମେ ଅନ୍ୟ ଜାଗାରେ ରଖୁଛୁ।
ଭିତରେ ସବୁ ଯିଏ ଯାହା ରହୁଛନ୍ତି, ଆମେ ବି ନିଜେ ଜାଣିପାରୁ। ସଫେଇ ଅଫିସର ଅର୍ଡ଼ର ଏବେ କାଲିଠୁ ଆମକୁ ବନ୍ଦ କରାଯାଇଛି। ନାଇଁ ଆଜ୍ଞା, ଭିତରକୁ ଆଉ କେମିତି ଯିବା ଆମେ ପୁଣି ଇଏ କରୁ। ତଥାପି ସାର୍ କାଲି ଆସିଥିଲେ, କହିଲେ, ଆଉ ଏବେ ତ ସବୁ ସିଜ୍ ହେଇଗଲା।
ଭୁବନେଶ୍ୱରରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଧିକ ଲୋକାଲ କେସ୍ ସାମ୍ନାକୁ ଆସିବା ପରେ ବଢିଛି ସଂକ୍ରମଣ ଆଶଙ୍କା। ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମର ଚିନ୍ତା ବଢିଛି। ସଂକ୍ରମିତ ଅଞ୍ଚଳ ଉପରେ ବିଏମସିର ରହିଛି କଡ଼ା ନଜର। ମୁକାବିଲା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କୁହାଯାଇଛି।
ସିଲ୍ କରିଦିଆଯାଇଛି, ଯେଉଁ ଜାଗାରେ କି ଆମେ ଅନ୍ୟମାନଙ୍କୁ କାହାକୁ ଅନନେସେରିଲି ଏପଟ ସେପଟ ହେବା ପାଇଁ କିମ୍ବା ବାହାରକୁ ବାହାର ଲୋକଙ୍କ ଭିତରକୁ ଯିବା ଏବଂ ସେ ଜୋନ୍ରୁ ବାହାରକୁ ଆସିବା ପାଇଁ ସେମାନଙ୍କୁ ଟୋଟାଲ ରୂପେ ଆମେ ତାଙ୍କୁ ମନା କରୁଛୁ।
ଆଜିଠୁ ଆମର ସେ ଏରିଆରେ ଗୁଡ଼ାଏ ଟିମ୍ ହେଇକରି ଆକ୍ଟିଭ ସର୍ଭେଲାନ୍ସ ଚାଲୁଛି ଆଣ୍ଡ ଫାର୍ଷ୍ଟ 7 ଡେଜ୍ ଆମେ ପୁରା ତାକୁ କରିବା, ଆକ୍ଟିଭ ସର୍ଭେଲାନ୍ସ ଜାରି ରଖିବା। ହାଉସ୍ ଟୁ ହାଉସ୍ ଲୋକଙ୍କ ସିମ୍ପଟମ୍ସ ଚେକିଂ କରାଯିବ ଆଣ୍ଡ ଆଉ ଯଦି ସିମ୍ପଟୋମାଟିକ୍ କିଏ ମାନେ ଆସିଲେ ତାଙ୍କୁ ଟେଷ୍ଟ କରାଯିବ।
ଭୁବନେଶ୍ୱରରେ ସଂକ୍ରମଣ ଆଶଙ୍କା ବଢୁଥିବାରୁ ସମସ୍ତେ ସଚେତନ ହେବା ସହ ସତର୍କ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।